Hello students, good time to all. I am Chandan Kumar Pradhan. Welcome to the YouTube channel Chandan Physics. In this video, we are going to discuss quantum dot heterostructure laser. Let's begin. Nanomaterial devices. Nanomaterial କୁ ନେଇ ଆମେ ଯେଉଁ ସବୁ ଡିଭାଇସେସ୍କୁ ପ୍ରସ୍ତୁତ କରାଉଛେ, ତାକୁ କହୁଛେ ନ୍ୟାନୋ ମ୍ୟାଟେରିଆଲ୍ସ ଡିଭାଇସେସ୍। ଏଠାରେ କ୍ୱାଣ୍ଟମ୍ ଡଟ୍ ହେଟେରୋଷ୍ଟ୍ରକ୍ଚର ଲେଜର ଅନ୍ୟ ଏକ ନ୍ୟାନୋ ମ୍ୟାଟେରିଆଲ ଡିଭାଇସେସ୍ର ଉଦାହରଣ। ତେବେ କ୍ୱାଣ୍ଟମ୍ ଡଟ୍ କ'ଣ, ଦେନ୍ ହେଟେରୋଷ୍ଟ୍ରକ୍ଚର କ'ଣ, ଫାଇନାଲି କ୍ୱାଣ୍ଟମ୍ ଡଟ୍ ହେଟେରୋଷ୍ଟ୍ରକ୍ଚର ଲେଜର କ'ଣ, ତାହାକୁ ଆଲୋଚନା କରିବା। କ୍ୱାଣ୍ଟମ୍ ଡଟ୍ ଅଲରେଡ଼ି ଆମେ ଜାଣିଛେ କ୍ୱାଣ୍ଟମ୍ ଡଟ୍ କ'ଣ। A quantum dot is a semiconductor nanostructure that confines the motion of conduction band electrons, valency band holes or excitons in all three spatial directions. ଆମେ ଏଠାରେ ସେମି କଣ୍ଡକ୍ଟରର କ୍ୱାଣ୍ଟମ୍ ଡଟ୍ ପ୍ରସ୍ତୁତ କରିବା। ସେମି କଣ୍ଡକ୍ଟର ମ୍ୟାଟେରିଆଲର ଆମେ ସେଇ ସେମି କଣ୍ଡକ୍ଟର ମ୍ୟାଟେରିଆଲର ସାଇଜ୍କୁ ରିଡ୍ୟୁସ୍ କରାଇବା। ରିଡ୍ୟୁସ୍ କରିବା କେଉଁ ପର୍ଯ୍ୟନ୍ତ? ତାର ନ୍ୟାନୋ ସ୍କେଲ୍ ରେଞ୍ଜ ପର୍ଯ୍ୟନ୍ତ ଆମେ ରିଡ୍ୟୁସ୍ କରାଇବା। ନ୍ୟାନୋ ସ୍କେଲ୍ ରେଞ୍ଜ କ'ଣ ନା 1 ନ୍ୟାନୋମିଟରରୁ 100 ନ୍ୟାନୋମିଟର ମଧ୍ୟରେ। ତେବେ ସେଇ ନ୍ୟାନୋ ଷ୍ଟ୍ରକ୍ଚର କ୍ୱାଣ୍ଟମ୍ ଡଟ୍ ବା ସେମିକଣ୍ଡକ୍ଟର ମ୍ୟାଟେରିଆଲର କ୍ୱାଣ୍ଟମ୍ ଡଟ୍ ପ୍ରସ୍ତୁତ କରିବା ପାଇଁ ତାର ତିନିଟା ଯାକ ଡିରେକ୍ସନକୁ ଆମେ ରିଡ୍ୟୁସ୍ କରାଇବା ନ୍ୟାନୋ ସ୍କେଲ୍ ରେଞ୍ଜକୁ, ତାହା ଆମର ହେଇଯିବ କ୍ୱାଣ୍ଟମ୍ ଡଟ୍, ସେଇ ସେମିକଣ୍ଡକ୍ଟର ମ୍ୟାଟେରିଆଲର କ୍ୱାଣ୍ଟମ୍ ଡଟ୍। ତ କ୍ୱାଣ୍ଟମ୍ ଡଟ୍ କ୍ଷେତ୍ରରେ କ'ଣ ଘଟୁଛି? ଆମେ କଣ୍ଡକ୍ଟର, ସେମିକଣ୍ଡକ୍ଟର, ଇନ୍ସୁଲେଟରକୁ କ୍ଲାସିଫାଏ କରୁଛେ ତାର ଏନର୍ଜି ବ୍ୟାଣ୍ଡ ଗ୍ୟାପ୍ ଅନୁଯାୟୀ। ଯେମିତି ଆମେ ଲକ୍ଷ୍ୟ କରୁଛେ, ଭ୍ୟାଲେନ୍ସି ବ୍ୟାଣ୍ଡ, କଣ୍ଡକ୍ସନ୍ ବ୍ୟାଣ୍ଡ, ତା ମଧ୍ୟରେ ଥିବା ଗ୍ୟାପ୍କୁ କହୁଛେ ଏନର୍ଜି ଗ୍ୟାପ୍। ତ ଭ୍ୟାଲେନ୍ସି ବ୍ୟାଣ୍ଡରେ ଥିବା ଇଲେକ୍ଟ୍ରୋନ୍ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯିବ, ଯଦି ସେ ସେଇ ବ୍ୟାଣ୍ଡ ଗ୍ୟାପ୍ ଦୁଇଟା ଭିତରେ ଥିବା ଗ୍ୟାପ୍ର ଯେତିକି ଏନର୍ଜି ଆବଶ୍ୟକ ତାହା ଆକ୍ୱାୟାର କରିବ ସେଇ ଇଲେକ୍ଟ୍ରୋନ୍ଟି। କିନ୍ତୁ କ୍ୱାଣ୍ଟମ୍ ଡଟ୍ ସିଚୁଏସନ୍ରେ ଆମେ ଯେହେତୁ ତା'ର ସାଇଜ୍କୁ ରିଡ୍ୟୁସ୍ କରାଉଛେ, ତା'ର size reduction is equal to ତା'ର ବ୍ୟାଣ୍ଡ ଗ୍ୟାପ୍ରେ ବୃଦ୍ଧି ଘଟିବ। ତେଣୁକରି ସେଇ ଇଲେକ୍ଟ୍ରୋନ୍କୁ ଅଧିକ ମାତ୍ରାରେ ଏନର୍ଜିର ଆବଶ୍ୟକତା ପଡ଼ିବ ସେଇ ବ୍ୟାଣ୍ଡ ଗ୍ୟାପ୍କୁ କ୍ରସ୍ କରିବା ପାଇଁ। ତେଣୁକରି ସେତିକି ପରିମାଣର ଏନର୍ଜି ସେହି ଇଲେକ୍ଟ୍ରୋନ୍ ଆକ୍ୱାୟାର କରିପାରୁନାହିଁ, ଯାହାଫଳରେ ସେଇ ଇଲେକ୍ଟ୍ରୋନ୍ କନଫାଇଣ୍ଡ ହେଇଯାଉଛି କଣ୍ଡକ୍ସନ୍ ବ୍ୟାଣ୍ଡରେ ଏବଂ ହୋଲ୍ ଗୁଡ଼ିକ କନଫାଇଣ୍ଡ ହେଇଯାଉଛି ଭ୍ୟାଲେନ୍ସି ବ୍ୟାଣ୍ଡରେ। ଏହି ଇଲେକ୍ଟ୍ରୋନ୍ ଏବଂ ହୋଲ୍ ପେୟାରକୁ ଆମେ କହୁଛେ ଏକ୍ସାଇଟନ୍, ଯାହାକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ତାହା ଆମର କେଉଁ କ୍ଷେତ୍ରରେ ଦେଖାଯାଉଛି ନା କ୍ୱାଣ୍ଟମ୍ ଡଟ୍ କ୍ଷେତ୍ରରେ ତାହାକୁ ଆମେ ଅବଜର୍ଭ କରୁଛେ। ତେଣୁକରି ଆମେ କହିଦେଇପାରିବା ସେ ତିନିଟା ଯାକ ଡିରେକ୍ସନରେ ଇଲେକ୍ଟ୍ରୋନ୍ ଏବଂ ହୋଲ୍ ପେୟାର କନଫାଇଣ୍ଡ, ଯାହା ଆମେ ଦେଖୁଛେ କ୍ୱାଣ୍ଟମ୍ ଡଟ୍ ସିଚୁଏସନରେ, ଯାହା ହେଉଛି ଏକ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ସେ କ୍ୱାଣ୍ଟମ୍ ଡଟ୍ର। ସେଥିପାଇଁ କ'ଣ ଘଟୁଛି? It emits light if electricity or light is applied. ଯଦି ଆମେ ଇଲେକ୍ଟ୍ରିସିଟି ଆପ୍ଲାଏ କରିବା କିମ୍ବା ଲାଇଟ୍, ଲାଇଟ୍କୁ ଆମେ କହୁଛେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ସେଇ କ୍ୱାଣ୍ଟମ୍ ଡଟ୍ ଉପରେ ଆପ୍ଲାଏ କରିଲା ଫଳରେ ସେ କ୍ୱାଣ୍ଟମ୍ ଡଟ୍ଟି ଲାଇଟ୍କୁ ଏମିଟ୍ କରୁଛି। ଲାଇଟ୍ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଲେନ୍ଥର ଏମିଟ୍ କରିବ। ଯେହେତୁ ତା'ର ସାଇଜ୍ ରିଡକ୍ସନ୍ରୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଲେନ୍ଥର କରେସ୍ପଣ୍ଡିଂ ଲାଇଟ୍ ଆମେ ପାଇପାରିବା। ବ୍ଲୁ ପାଇପାରିବା, ରେଡ଼୍ ପାଇପାରିବା, ୟେଲୋ ପାଇପାରିବା, ଯେକୌଣସି କଲର୍ ଭ୍ୟାରିଏସନ୍ ଆମେ କରାଇ ଦେଇପାରିବା ତା'ର ସାଇଜ୍ର ରିଡକ୍ସନ୍ କାରଣରୁ। ତା'ର ସାଇଜ୍ର reduction is equal to change in the optical properties. The larger quantum dots emit light of longer wavelengths. ଏଠାରେ ଆମେ ତାକୁ କହିଲେ ଯେଉଁ କ୍ୱାଣ୍ଟମ୍ ଡଟ୍ ଗୁଡ଼ିକର ସାଇଜ୍ ଅଧିକ ଥିବ, ଲାର୍ଜ, ବଡ଼ ଥିବ, ସେ ଯେଉଁ ଲାଇଟ୍ ଏମିଟ୍ କରିବ ସେ ଲାଇଟ୍ର ୱେଭ୍ ଲେନ୍ଥଟା ଅଧିକ। ଠିକ୍ ସେଇଭଳି ଭାବରେ ଯେଉଁ କ୍ୱାଣ୍ଟମ୍ ଡଟ୍ର ସାଇଜ୍ କମ୍, smaller quantum dots emit light of smaller wavelength. ସେ କ୍ୱାଣ୍ଟମ୍ ଡଟ୍ ଯେଉଁ ଲାଇଟ୍କୁ ଏମିଟ୍ କରିବ, ତାର ୱେଭ୍ ଲେନ୍ଥ କମ୍। ତେବେ ଏହାକୁ ଆମେ ବ୍ୟବହାର କରୁଛେ ଲେଜର କ୍ଷେତ୍ରରେ। ତେଣୁକରି ଆମେ ଲେଖିଲେ, lasers are the potential applications of quantum dots. ତେଣୁକରି ଆମେ ଏଇ କ୍ୱାଣ୍ଟମ୍ ଡଟ୍କୁ ଲେଜର କ୍ଷେତ୍ରରେ ୟୁଜ୍ କରିପାରିବା। କାହିଁକି? ପ୍ରଥମେ ଲକ୍ଷ୍ୟ କଲେ କ୍ୱାଣ୍ଟମ୍ ଡଟ୍ର ଷ୍ଟ୍ରକ୍ଚର ଅନୁଯାୟୀ ତାର ପ୍ରପର୍ଟିଜରେ କେମିତି ପରିବର୍ତ୍ତନ ଘଟୁଛି, ତେଣୁକରି ତାହାକୁ ଆମେ ଲେଜର କ୍ଷେତ୍ରରେ ବ୍ୟବହାର କରୁଛେ। Next line, hetero structure. Hetero structure କ'ଣ? ହେଟେରୋ ଷ୍ଟ୍ରକ୍ଚର ମିନ୍ସ ଷ୍ଟ୍ରକ୍ଚରରେ କିଛି ହୋମୋଜେନିଟି ନାହିଁ, ସମଜାତୀୟ ନାହିଁ, ବିଷମ ଜାତୀୟ। କ'ଣ ସେୟା ନା, heterostructure is the combination of multiple heterojunctions together. ଆମେ ଅନେକ ଗୁଡ଼ାଏ ଜଙ୍କସନ୍କୁ କମ୍ବାଇନ୍ କରିବା ଇନ୍ ଏ ଡିଭାଇସ୍। ତେବେ କେଉଁଭଳି ଭାବରେ ତାହାକୁ ଆମେ କମ୍ବାଇନ୍ କରିବା? The heterojunction is the interface between two layers of dissimilar crystalline semiconductors having unequal band gaps. ଏ ହେଟେରୋ ଷ୍ଟ୍ରକ୍ଚର ଆମେ ଡିଫରେଣ୍ଟ ଡିଫରେଣ୍ଟ ଜଙ୍କସନ୍ର ଇଣ୍ଟରଫେସ୍କୁ ଆମେ କମ୍ବାଇନ୍ କରିବା, ଯାହାକି ଡିସିମିଲାର କ୍ରିଷ୍ଟାଲାଇନ୍ ସେମିକଣ୍ଡକ୍ଟର ହେଇଥିବ। ଯେହେତୁ ଡିସିମିଲାର କ୍ରିଷ୍ଟାଲାଇନ୍ ସେମିକଣ୍ଡକ୍ଟର, ତେଣୁକରି ସେଗୁଡ଼ିକର ବ୍ୟାଣ୍ଡ ଗ୍ୟାପ୍ରେ ମଧ୍ୟ ଇକ୍ୱାଲିଟି ଆସିବ ନାହିଁ, ଅନଇକ୍ୱାଲ୍ ବ୍ୟାଣ୍ଡ ଗ୍ୟାପ୍। କ'ଣ ତାକୁ ଲକ୍ଷ୍ୟ କରିବା। ମନେକର ସେମିକଣ୍ଡକ୍ଟର ଆମେ କହୁଛେ P type semiconductor, N type semiconductor. ତେବେ ପି ଟାଇପ୍ ସେମିକଣ୍ଡକ୍ଟରର କେତେକ ଲେୟାର ଫର୍ମ କରିବା, ପି ଟାଇପ୍, ତା ଉପରେ ପି ଟାଇପ୍, ତା ଉପରେ ପି ଟାଇପ୍ ରଖିବା। ସେଇ କ୍ରମରେ ଏନ୍ ଟାଇପ୍ର ମଧ୍ୟ ଆମେ ଲେୟାର ଫର୍ମେସନ୍ କରିବା, ଏନ୍ ଟାଇପ୍, ଅନ୍ୟ ଏକ ଏନ୍ ଟାଇପ୍। ତେବେ ପି ଟାଇପ୍ ସେମିକଣ୍ଡକ୍ଟର ହେଉ ବା ଏନ୍ ଟାଇପ୍ ସେମିକଣ୍ଡକ୍ଟର ହେଉ, ତା ମଧ୍ୟରେ ଯେଉଁ ରିଜନ୍ ରହୁଛି ତାକୁ ଆମେ କହୁଛେ ଆକ୍ଟିଭ୍ ରିଜନ୍। ସ୍କିମେଟିକ୍ ଡାଇଗ୍ରାମକୁ ଚାଲିଯିବା। ଆମେ ଏଠି ପି ଟାଇପ୍ ଲକ୍ଷ୍ୟ କରୁଛେ, ଏନ୍ ଟାଇପ୍, ତାମାନେ କେତେ ଗୁଡ଼ିଏ ଏନ୍ ଟାଇପ୍ ସେମିକଣ୍ଡକ୍ଟର ଗୁଡ଼ିକ ଲେୟାର ବାଇ ଲେୟାର ଆକାରରେ ଅଛି। ପି ଟାଇପ୍, ଅନେକ ଗୁଡ଼ିଏ P type semiconductor layer by layer ଆକାରରେ ଅଛି। ସେଗୁଡ଼ିକ ଷ୍ଟ୍ରକ୍ଚର ହେଟେରୋ ଜଙ୍କସନ୍ ଷ୍ଟ୍ରକ୍ଚର ଭଳି, ସମାନ ନୁହେଁ। କାରଣ ପି ଟାଇପ୍ର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଲଗା, ଏନ୍ ଟାଇପ୍ରେ ମଧ୍ୟ ତାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଲଗା ଆସିବ। ସେଇ କାରଣ ପାଇଁ ଆମେ କହୁଛେ ହେଟେରୋ। ଏହାର unequal band gap properties responsible ହେଉଛି ଆମ ଲେଜର କ୍ଷେତ୍ରରେ। ତେଣୁକରି এই ହେଟେରୋ ଷ୍ଟ୍ରକ୍ଚରକୁ ଆମେ ବ୍ୟବହାର କରୁଛେ laser. These lasers are the potential applications of heterostructure. Previously ଆମେ ଦେଖିଲେ lasers are the potential application of quantum dots. କେମିତି ଦେଖିଲେ, ଲକ୍ଷ୍ୟ କଲେ ଯେ କ୍ୱାଣ୍ଟମ୍ ଡଟ୍କୁ ଆମେ କାହିଁକି ୟୁଜ୍ କରୁଛେ ଲେଜର କ୍ଷେତ୍ରରେ। ଏଗେନ୍ ଆମେ ଡିସ୍କସନ୍ କଲେ ଯେ ହେଟେରୋ ଷ୍ଟ୍ରକ୍ଚର କାହିଁକି ଲେଜର କ୍ଷେତ୍ରରେ ବ୍ୟବହାର ହେଉଛି, ତାହାର ପ୍ରପର୍ଟିଜ୍ କ'ଣ ନା dissimilar crystalline conductors having unequal band gaps. ସେଇ କାରଣ ପାଇଁ ଆମେ ହେଟେରୋ ଷ୍ଟ୍ରକ୍ଚରକୁ ବ୍ୟବହାର କରୁଛେ ଲେଜର କ୍ଷେତ୍ରରେ। Quantum dot hetero structure laser, ଏହାର ଇମ୍ପୋର୍ଟାନ୍ସ କ'ଣ? A quantum dot heterostructure is a semiconductor laser that uses quantum dot heterostructure as active laser medium in its light emitting region. A quantum dot heterostructure ଟି ହେଉଛି ଏକ ସେମିକଣ୍ଡକ୍ଟର ଲେଜର, ଯେଉଁ ସେମିକଣ୍ଡକ୍ଟର ଲେଜରରେ ଆମେ ଆକ୍ଟିଭ ରିଜନରେ ବ୍ୟବହାର କରୁଛେ କ୍ୱାଣ୍ଟମ୍ ଡଟ୍କୁ, ଯାହାଫଳରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍କୁ ଏମିଟ୍ କରିଦେଇପାରିବା ବାଇ ୟୁଜିଂ that laser. A schematic ଡାଇଗ୍ରାମରେ ଏନ୍ ଟାଇପ୍, ପି ଟାଇପ୍, ଯାହାକୁ ଆମେ କହୁଛେ ହେଟେରୋ ଷ୍ଟ୍ରକ୍ଚର ସେମିକଣ୍ଡକ୍ଟର, ଏହା ମଧ୍ୟରେ ରହୁଛି ଆକ୍ଟିଭ ରିଜନ୍। ଏ ଆକ୍ଟିଭ ରିଜନରେ ଆମେ ବ୍ୟବହାର କରୁଛେ କ୍ୱାଣ୍ଟମ୍ ଡଟ୍କୁ। କ'ଣ ତା'ର ୱାର୍କିଂ ପ୍ରୋସିଜିଅର, କେଉଁଭଳି ଭାବରେ ଏଇ କ୍ୱାଣ୍ଟମ୍ ଡଟ୍ ହେଟେରୋ ଷ୍ଟ୍ରକ୍ଚର ଲେଜରଟି କାମ କରୁଛି? It is constructed in the form of PIN architecture. P, P type, N, N type, I କ'ଣ ନା ଇଣ୍ଟ୍ରିନ୍ସିକ୍ ରିଜନ୍। ଇଣ୍ଟ୍ରିନ୍ସିକ୍ ରିଜନ୍ କ'ଣ ହେଉଛି? ଯାହାକୁ କହୁଛେ ଆକ୍ଟିଭ ରିଜନ୍, ଯାହା ମଧ୍ୟରେ ଆମେ କ୍ୱାଣ୍ଟମ୍ ଡଟ୍କୁ ରଖୁଛେ, where intrinsic I region constitutes the active region of the laser diode. I region ହେଉଛି ସେଇ ଲେଜର ଡାୟୋଡର PN P type N type use କରୁଛେ, ତାକୁ ଆମେ କହୁଛେ ଜଙ୍କସନ୍ ଡାୟୋଡ୍। ସେଇ ଲେଜର ଡାୟୋଡ୍ର ଆକ୍ଟିଭ୍ ରିଜନ୍ ଡିନୋଟ୍ କରୁଛେ I region କହିକି। The charge carriers are pumped into the intrinsic I region from both the N region and P region correspondingly. ତେବେ charge carriers, P type semiconductor majority charge carrier holes, minority charge carrier electron. Similarly, N type semiconductor majority charge carrier electrons, minority charge carrier holes. ତ ସେଇ ଚାର୍ଜ କ୍ୟାରିୟର ଗୁଡ଼ିକ ପମ୍ପଡ୍ ଅପ୍ ହେଉଛନ୍ତି କେଉଁ ରିଜନ୍କୁ ନା ଇଣ୍ଟ୍ରିନ୍ସିକ୍, ଯାହାକୁ ଆମେ I region ବୋଲି କହୁଛେ। ପି ଟାଇପ୍ରୁ ଆସୁଛନ୍ତି, ଏଗେନ୍ ଏନ୍ ଟାଇପ୍ରୁ ମଧ୍ୟ ଆସୁଛନ୍ତି। ତେବେ the photons are usually emitted at the band gap energy or between the impurity levels and valency band. ତେବେ ଆମେ ଯେଉଁ ଲକ୍ଷ୍ୟ କରୁଥିଲେ ବ୍ୟାଣ୍ଡ ଗ୍ୟାପ୍ ଷ୍ଟ୍ରକ୍ଚରରେ ଭ୍ୟାଲେନ୍ସି ବ୍ୟାଣ୍ଡ, କଣ୍ଡକ୍ସନ୍ ବ୍ୟାଣ୍ଡ, ତା ମଧ୍ୟରେ ରହୁଥିଲା ଏନର୍ଜି ବ୍ୟାଣ୍ଡ। ତେବେ ଭ୍ୟାଲେନ୍ସି ବ୍ୟାଣ୍ଡରୁ ଇଲେକ୍ଟ୍ରୋନ୍ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଆସିବ ଯେତେବେଳେ ସେଇ ଏନର୍ଜି ବ୍ୟାଣ୍ଡ ଆମାଉଣ୍ଟର ଅଫ୍ ଏନର୍ଜି ଆକ୍ୱାର କରିବ। ତେବେ ସେ ଏନର୍ଜି ଆକ୍ୱାର କରିକି ସେଇ ବ୍ୟାଣ୍ଡକୁ ଯିବା ବା ଏନର୍ଜି ରିଲିଜ୍ କରିକି ପୁନଶ୍ଚ ସେଇ ବ୍ୟାଣ୍ଡକୁ ଆସିବା ପାଇଁ ସେ ରେସ୍ପନ୍ସିବୁଲ୍ ହେଉଛି, ତାହା କ'ଣ ଆମେ କହୁଛେ ନା ଫୋଟନ୍ସ। ସେ ଏନର୍ଜି ରିଲିଜ୍ କାରଣରୁ ଯାହା ସୃଷ୍ଟି ହେଉଛି ତାକୁ କ'ଣ ଅଛି? ଫୋଟନ୍। ତେଣୁକରି photons are usually emitted at the band gap energy or between the impurity levels and valency band. ସେଇ କ୍ଷେତ୍ରରେ ଆମର ଫୋଟନ୍ ଗୁଡ଼ିକ ରିଲିଜ୍ ହେବା। The light emitting regions of a laser diode is very small, of the order of a few micrometer. ଏ ଯେଉଁ ଲାଇଟ୍ ଏମିଟିଂ ରିଜନ୍ ବୋଲି ଆମେ କହୁଛେ ସେ ଲେଜର କ୍ଷେତ୍ରରେ, ତାହା ହେଉଛି ବହୁତ କମ୍। ତାର ମେଜରମେଣ୍ଟ କେତେ? ଫ୍ୟୁ ମାଇକ୍ରୋମିଟରରେ ତାର ରେଞ୍ଜ ରହୁଛି। And the radiation spreads out rapidly from the laser diode due to the diffraction phenomenon taking place in the light emitting region. ଏହି ଲାଇଟ୍ ଏମିଟିଂ ରିଜନ୍ରେ ଆମର ଡିଫ୍ରାକ୍ସନ୍ ଫେନୋମେନନ୍ ଅକର୍, ସେଥିପାଇଁ ସେ ଲାଇଟ୍ଟି ରେଡ଼ିଆଲି ସ୍ପ୍ରେଡ୍ସ ହେଉଛି। The emitted laser beam can be collimated by using suitable lenses. ଆମେ ପ୍ରପର ଲେନ୍ସର ଆରେଞ୍ଜମେଣ୍ଟ କରାଇ ଯେଉଁ ଲାଇଟ୍ ବିମ୍ ସୃଷ୍ଟି ହେଉଛି ଆକ୍ଟିଭ୍ ରିଜନ୍ କାରଣରୁ, ଫେନୋମେନନ୍ ଅଫ୍ ଡିଫ୍ରାକ୍ସନ୍କୁ ଓବେ କରାଇ ଆମେ ଫାଇନାଲି ଆମେ ଲେଜର ବିମ୍କୁ ଏଇ ଲେନ୍ସ ସାହାଯ୍ୟରେ ବାହାରକୁ ପଠାଇ ଦେଇପାରିବା ଏବଂ ଆମର କାର୍ଯ୍ୟରେ ତାକୁ ବ୍ୟବହାର କରିଦେବା। ତ ଏଇ ଯେଉଁ quantum dot heterostructure laser diode ସମ୍ପର୍କରେ ଆମେ ଆଲୋଚନା କଲେ, ତାହାକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ? It uses in laser printers, barcode readers. Laser printer ହେଲା, ବାରକୋଡ଼ ରିଡ଼ିଂ ହେଲା, DVD reading and writing, scanning ହେଲା ବା ଟେଲିକମ୍ୟୁନିକେସନ୍ ପର୍ପସ୍ ହେଲା, ସିଗ୍ନାଲ ପ୍ରୋସେସିଂ, ମେଡ଼ିକାଲ ଡାଇଗ୍ନୋଷ୍ଟିକ୍, ଏସବୁ କ୍ଷେତ୍ରରେ କ୍ୱାଣ୍ଟମ୍ ଡଟ୍ ହେଟେରୋଷ୍ଟ୍ରକ୍ଚର ଲେଜରକୁ ବ୍ୟବହାର କରାଯାଏ। ତ ଏହା ଥିଲା ନ୍ୟାନୋ ମ୍ୟାଟେରିଆଲର ଡିଭାଇସ୍ର ଏକ ଉଦାହରଣ, ଯାହାକୁ କହୁଛେ କ୍ୱାଣ୍ଟମ୍ ଡଟ୍ ହେଟେରୋଷ୍ଟ୍ରକ୍ଚର ଲେଜର। ପ୍ରଥମେ ଆଲୋଚନା କଲେ କ୍ୱାଣ୍ଟମ୍ ଡଟ୍ କ'ଣ ଏବଂ ତାହାର କେଉଁ ପ୍ରପର୍ଟି ପାଇଁ ତାହାକୁ ଆମେ ଲେଜରରେ ବ୍ୟବହାର କରୁଛେ। ନେକ୍ସଟ ଆଲୋଚନା କଲେ ହେଟେରୋ ଷ୍ଟ୍ରକ୍ଚର କ'ଣ, କାହିଁକି ତାହାକୁ ଲେଜରରେ ୟୁଜ୍ କରାଉଛେ ଏବଂ ଫାଇନାଲି ଏଇ କ୍ୱାଣ୍ଟମ୍ ଡଟ୍ ହେଟେରୋ ଷ୍ଟ୍ରକ୍ଚର ଲେଜରର ଇମ୍ପୋର୍ଟାନ୍ସ କ'ଣ, ଯାହାକୁ ଏକ ସ୍କିମେଟିକ୍ ଡାଇଗ୍ରାମ କରି ଦର୍ଶାଇଲେ ଏବଂ ଏ ସ୍କିମେଟିକ୍ ଡାଇଗ୍ରାମ ଅନୁଯାୟୀ ତାହା କେଉଁଭଳି ଭାବରେ କାମ କରୁଛି ତାହାକୁ ମଧ୍ୟ ଆଲୋଚନା କଲେ ଏବଂ ଲାଷ୍ଟଲି ଆମେ ସେଇ କ୍ୱାଣ୍ଟମ୍ ଡଟ୍ ହେଟେରୋ ଷ୍ଟ୍ରକ୍ଚର ଲେଜରର କେତେ ଗୁଡ଼ିଏ ବ୍ୟବହାରକୁ ମଧ୍ୟ ଲେଖିଲେ। So with this useful and informative notes, let me wind up the session. Thank you.